ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣର ଅନୁକୂଳ ହୋଇଥିବା ବେଳେ ଆଜିଠାରୁ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ରଥ ନିର୍ମାଣ ପାଇଁ ନିୟୋଜିତ ବିଶ୍ୱକର୍ମା ମହାରଣା ଏବଂ କରତୀ ସେବାୟତ ରଥକାଠ ଚିରଟ କାର୍ଯ୍ୟ ଆରମ୍ଭ କରିଛନ୍ତି। ତିନି ରଥ ନିର୍ମାଣ ପାଇଁ ଗତକାଲି ଶାଢ଼ୀ ବନ୍ଧାଯିବା ପରେ ଆଜି ଆରମ୍ଭ ହୋଇଛି କାର୍ଯ୍ୟ। ରଥ ନିର୍ମାଣ ପାଇଁ ଚଳିତ ବର୍ଷ 785 ଖଣ୍ଡ କାଠର ଆବଶ୍ୟକତା ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା 616 ଖଣ୍ଡ କାଠ ପହଞ୍ଚି ସାରିଛି। ଗତ ବର୍ଷର 80 ଖଣ୍ଡ କାଠ ବଳକା ଥିବାରୁ ଅବଶିଷ୍ଟ କାଠ ସମୟ ପୂର୍ବରୁ ପହଞ୍ଚିବ ବୋଲି ଆଶା କରିଛନ୍ତି ମହାରଣା ସେବାୟତ।
ଆଜି ସକାଳୁ କାମ ଆରମ୍ଭ କରିଛୁ। ଆଉ ପ୍ରଥମ କାମ ତୁମ୍ଭ ନିର୍ମାଣ। ତିନି ରଥ ପାଇଁ ତୁମ୍ଭ ପାଇଁକି ଆମେ ପ୍ରସ୍ତୁତ କରୁଛୁ ଆଉ କାମ କରୁଅଛୁ। ଆଶା ଅଛି ଅତି ଶୀଘ୍ର ତିନୋଟି ତୁମ୍ଭ ଆମେ ପ୍ରସ୍ତୁତ କରିବୁ, ତାପରେ ଅନ୍ୟ କାମ ପୁଣି ହେବ ତା ପଛକୁ ପଛ। ପ୍ରାଥମିକ ସ୍ତରରେ ତୁମ୍ଭ ନିର୍ମାଣ 42ଟା ଚକର ତୁମ୍ଭ ନିର୍ମାଣ ହେବା ଦରକାର। ତୁମ୍ଭ ପରେ ଅନ୍ୟାନ୍ୟ କାମ ଅଛି। ତୁମ୍ଭରେ ଅରବାଡ଼ିଆ ବା ଅନ୍ୟ ସଂଯୋଗ ସବୁ ଅଛି,